ନମସ୍କାର, ଆପଣମାନଙ୍କୁ ଓଡ଼ିଆ ଭିଲେଜ୍ ଫୁଡ଼କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ମାତ୍ର ଦୁଇଟି ସାମଗ୍ରୀରେ କିପରି ପ୍ରସ୍ତୁତ କରିବେ ଚକୋଲେଟ୍ର କେକ୍, ତ ଚାଲନ୍ତୁ ଡେରି ନକରି ଆଜିର ରେସିପି ଷ୍ଟାର୍ଟ କରି ନେବା। ତ ଏହି ରେସିପି ବନେଇବା ପାଇଁ ଏଠି ମୁଁ 24ଟି ହାପି ହାପି ବିସ୍କୁଟ୍ ନେଇ ନେଇଛି, ଯେଉଁଟାକି ବହୁତ ଶସ୍ତା ଆଉ ସମସ୍ତେ ଏ କେକ୍ଟି ଆରାମସେ ବନେଇ ପାରିବେ। ଯଦି ଆପଣ ଛୋଟ କେକ୍ ବନେଇବା ଲାଗି ଚାହୁଁଛନ୍ତି, ତ ୟାର ଅଧା ବିସ୍କୁଟ୍ ନେଇ ନେବେ। ଏବେ ଆମେ ବିସ୍କୁଟକୁ ଜରି ଗୁଡ଼ିକୁ ଫାଡ଼ି ନେବା ଆଉ ଫାଡ଼ିକି ବିସ୍କୁଟ ଗୁଡ଼ିକ ଅଲଗା କରି ନେବା। ପ୍ରଥମେ ଏକୁ ଶିଳିପତା କିମ୍ବା ବେଲନା ବାଡ଼ିରେ ପ୍ୟାକେଟ୍ ସହିତ ଏକୁ ଛେଚି ନେବେ, ଯାହାଦ୍ୱାରା ଆମକୁ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ଟିକେ ସୁବିଧା ହେବ। ଏ ବିସ୍କୁଟ ଚୁରିବା ପାଇଁ ଟିକେ ସମୟ ଲାଗିଥାଏ। ଏମିତି ପ୍ରୋସେସ୍ କରିବା ଦ୍ୱାରା ବିଲକୁଲ ବି କମ୍ ସମୟରେ ଆମର ବିସ୍କୁଟ ଗୁଣ୍ଡ ପ୍ରସ୍ତୁତ ହେଇଯିବ। ତ ପ୍ରଥମେ ଏକୁ ମୁଁ ସବୁ କାଢ଼ି ନେବି। ତ ଏଠି ଆପଣମାନେ ଦେଖିପାରୁଥିବେ, ବିସ୍କୁଟର ଗୁଣ୍ଡ ତ ମୋର ପ୍ରସ୍ତୁତ ହେଇସାରିଲାଣି, କିନ୍ତୁ ଏଇ ଯେଉଁ ବିସ୍କୁଟରେ ଆମର ହାପି ହାପି ବିସ୍କୁଟରେ ଚକୋ ଚିପ୍ସ ପଡ଼ିଥାଏ, ତ ସେଥିପାଇଁ ଗ୍ରାଇଣ୍ଡିଙ୍ଗରେ କଲାବେଳେ ଟିକେ ଭାଙ୍ଗିଲାନି। ତ ଚକୋ ଚିପ୍ସ ରହିଲେ ବି କିଛି ଅସୁବିଧା ନାହିଁ, ଏମିତି ବି ଆମେ ଚକୋ ଚିପ୍ସ କେକ୍ରେ ପକାନ୍ତି, ତ ସେଥିପାଇଁ କିଛି ଭୟ କରିବେନି। ତ ଏବେ ଏଥିରେ ମୁଁ କିଛି କ୍ଷୀର ଦେଇଦେବି। କ୍ଷୀର ଦେଇକି ଏକୁ ଭଲ ଭାବରେ ମିଶାଇ ନେବା। କେକ୍ ପାଇଁ ଯେତେବେଳେ ଆପଣ କ୍ଷୀର ବ୍ୟବହାର କରିବେ, ଦେଖିବେ ନଖ ଉଷୁମ ଥିବା ଦରକାର, ନା ବେଶୀ ଗରମ ନା ବେଶୀ ଥଣ୍ଡା। ତ ଏଠି ମୁଁ ପାଖାପାଖି 1 ଲିଟର କ୍ଷୀର ନେଇଛି, କାରଣ ମୋର ବିସ୍କୁଟର ପରିମାଣ ଟିକେ ଅଧିକ ଅଛି, ତ ସେଥିପାଇଁ ମୋର ଏଠି 1 ଲିଟର ପାଖାପାଖି କ୍ଷୀର ଲାଗିଯିବ। ଯଦି ଆପଣ କମ୍ ନେଉଛନ୍ତି, ତାହେଲେ କମ୍ କ୍ଷୀର ଲାଗିବ। ତାପରେ ଏଇ କେକ୍ରେ ମୁଁ 2 ବଡ଼ ଚାମଚ ବେକିଂ ପାଉଡ଼ର ଦେଇଦେବି ଆଉ 1 ଚାମଚ ବେକିଂ ସୋଡ଼ା। ଏସବୁକୁ ଦେଇସାରିଲା ପରେ ଆମେ ଭଲ ଭାବରେ ଏକୁ ଫେଣ୍ଟି ନେବା। ତ ଏଇ କେକ୍ର ବ୍ୟାଟରକୁ ଆପଣ ଯେତେ ବଢ଼ିଆ ସେ ଫେଣ୍ଟିବେ, ସେତେ ଏଇ କେକ୍ ବ୍ୟାଟରଟି ଆମର ସ୍ପଞ୍ଜି ହେବ, ନରମ ହେବ, ଖାଇବା ନାଗି ବହୁତ ଟେଷ୍ଟି ଲାଗିବ। ତ ଏଠି ତ ମୋର ବହୁତ ବଢ଼ିଆ ଭାବରେ ଫେଣ୍ଟିବା ହେଇସାରିଲାଣି। ଏବେ ଏଥିରେ ମୁଁ 3 ବଡ଼ ଚାମଚ ରିଫାଇନ୍ ତେଲ ଦେଇଦେବି। ରିଫାଇନ୍ ତେଲ ବଦଳରେ ଆପଣ ବଟର୍ ବି ଦେଇପାରିବେ କିମ୍ବା ଅଲିଭ୍ ଅଏଲ୍ ବି ଦେଇପାରିବେ। ତ ତେଲ ଦେଇସାରିଲା ପରେ ଏକୁ ଆଉ ଟିକେ କିଛି ସମୟ ପାଇଁ ଫେଣ୍ଟି ନେବା। ତ କେକ୍ ବ୍ୟାଟର୍ ତ ଆମର ରେଡ଼ି ହେଇସାରିଲାଣି। ଏବେ ଏକୁ ଉପରୁ ନେଇକି ଏମିତି ତଳେ ଟିକେ ପକାଇବେ। ଯଦି ଏଇଭଳି ଭାବରେ ଡ୍ରପ୍ ପଡ଼ୁଥିବ, ତାହେଲେ ଜାଣିବେ ଯେ ଆପଣଙ୍କ କେକ୍ ବ୍ୟାଟର୍ ପୁରା ଏକଦମ ପରଫେକ୍ଟ ଭାବରେ ହେଇଛି। ଏବେ ମୁଁ ଗୋଟେ କେକ୍ ଟିନ୍ ନେଇ ନେଇଛି। କେକ୍ ଟିନ୍ରେ 2ରୁ 3 ବୁନ୍ଦା ଚାରିଆଡ଼େ ମୁଁ ତେଲ ଗ୍ରେସ୍ କରି ନେଇଛି। ଏବେ ଆମେ ଗୋଟେ ବଟର୍ ପେପର୍ ନେଇ ନେବା। ବଟର୍ ପେପର୍କୁ ୟା ଉପରେ ଦେଇଦେବା। ତାହାଦ୍ୱାରା ଯେବେ ବି ଆମେ କେକ୍ କାଢ଼ିବା, ତ କେକ୍ ବହୁତ ବଢ଼ିଆ ଭାବରେ କାଢ଼ିଯିବ, ଟିକେ ବି ଲାଗିବନି। ତ ସେଥିପାଇଁ ବଟର୍ ପେପର୍ ଯଦି ନଥିବ, ତାହେଲେ କେବଳ ତେଲ ଦେଇକି କେକ୍ର ବ୍ୟାଟର୍କୁ ଦେଇଦେବେ। ତାପରେ ଏଠି ମୁଁ ଗୋଟେ କଢ଼େଇ ନେଇ ନେଇଛି। କଢ଼େଇରେ ଏଭଳି ଗୋଟେ ଷ୍ଟାଣ୍ଡ ଦେଇକି ଏକୁ କଭର୍ କରିନେବା 10ରୁ 15 ମିନିଟ୍ ପର୍ଯ୍ୟନ୍ତ। ତାଦ୍ୱାରା ଏଇଟା ଟିକେ ଗରମ ହେଇଯିବ, ତ କେକ୍ ବନେଇବା ପାଇଁ ଆମକୁ ଟିକେ ସୁବିଧା ହେବ। ତ ସେଥିପାଇଁ ଇଏ 10-15 ମିନିଟ୍ ଟିକେ ଗରମ ହେଉଥାଉ, ତା ଭିତରେ ଆମେ ଯେଉଁ କେକ୍ ବ୍ୟାଟର୍ ବନେଇଛନ୍ତି, ଏ କେକ୍ ଟିନ୍ ଭିତରେ ଦେଇଦେବା। କେକ୍ଟିକୁ ଦେଇସାରିଲା ପରେ ଏମିତି ହାଲକା ହାତରେ ଟିକେ ବାଡ଼େଇ ନେବେ, ତାହାଦ୍ୱାରା ଆମର ଯେଉଁ ଏୟାର ବବଲ୍ସ ଥିବ ସେ ଏକଦମ ସମାନ ଭାବରେ ହେଇଯିବ। ତ ସେଥିପାଇଁ ଏମିତି ବାଡ଼େଇ ନେଇକି ତାପରେ ଏବେ ଆମେ ଯେଉଁ କଢ଼େଇ ଗରମ କରିକି ରଖିଥିଲେ, ସେଥିରେ ଏଇ କେକ୍ ଟିନ୍ଟିକୁ ଦେଇଦେବା। କେକ୍ ଟିନ୍କୁ ଦେଇସାରିଲା ପରେ ଭଲ ଭାବରେ ଏକୁ କଭର୍ କରିକି ଆମେ ପାଖାପାଖି 45ରୁ 50 ମିନିଟ୍ ପର୍ଯ୍ୟନ୍ତ ଏକୁ କଭର୍ କରିକି ଛାଡ଼ିଦେବା। ତ ଏଠି ଆମର ପାଖାପାଖି 45ରୁ 50 ମିନିଟ୍ ହେଇସାରିଲାଣି। ଚାଲନ୍ତୁ ଏବେ କେକ୍କୁ ଆମେ ଟିକେ ଚେକ୍ କରି ନେବା।
କେକ୍କୁ ଏବେ ଛୁରୀ ସାହାଯ୍ୟରେ କିମ୍ବା ଚାମଚ ସାହାଯ୍ୟରେ ଏକୁ ଫୋଡ଼ିକି ଦେଖିବେ। ଯଦି ଚାମଚଟି ଆପଣଙ୍କର ପୁରା କ୍ଲିଅରଲି ବାହାରି ଯାଉଛି, ଜାଣିବେ ଯେ ଆମ କେକ୍ଟି ବହୁତ ବଢ଼ିଆ ଭାବରେ ପ୍ରସ୍ତୁତ ହେଇସାରିଛି। ତ ଏଠି ତ ମୋର କେକ୍ ରେଡ଼ି ହେଇସାରିଲାଣି। ଏବେ ଏକୁ ମୁଁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବି। କେକ୍କୁ ବିଲକୁଲ ବି ଗରମ ଗରମ କାଢ଼ିବେନି, ନଚେତ୍ କେକ୍ ଆମର ଭାଙ୍ଗି ଯାଇପାରେ। ତ କେକ୍ଟି ଥଣ୍ଡା ହେଲେ ବହୁତ ବଢ଼ିଆ ଆରାମସେ କେକ୍ ବାହାରିଯିବ। ତ ଏଠି ମୋର କେକ୍ ଥଣ୍ଡା ହେଇସାରିଲାଣି। ଏବେ ଗୋଟେ ଛୁରୀ ସାହାଯ୍ୟରେ ମୁଁ ସାଇଡ଼୍ ସାଇଡ଼୍ରେ ଟିକେ ହାଲକା ହାଲକା ମାରିନେବି, ଯାହାଦ୍ୱାରା କି କେକ୍ଟି ଆମର ବହୁତ ବଢ଼ିଆ ଭାବରେ ବାହାରିଯିବ। ଏବେ ଗୋଟେ ପ୍ଲେଟ୍ ରଖିକି ଆମେ କେକ୍କୁ ନଉଟେଇ ନେବା। ତ ଏଠି ଆପଣମାନେ ଦେଖିପାରୁଥିବେ, କେକ୍ଟି ମୋର ବିଲକୁଲ ବି ଲାଗିନି, ଆରାମସେ କେକ୍ଟି ବାହାରି ଯାଇଛି। ତ ଏବେ ମୁଁ କେକ୍ରୁ ବଟର୍ ପେପର୍ କାଢ଼ି ଦେଇକି ଆପଣମାନଙ୍କୁ ଦେଖାଉଛି କେକ୍ଟି ଆମର କେତେ ସ୍ପଞ୍ଜି ହେଇଛି, କେତେ ନରମ ହେଇଛି। ତାପରେ ଏଠି ମୁଁ ଗୋଟେ ବାଉଲରେ କିଛି ଗରମ ପାଣି ନେଇ ନେଇଛି। ତା ଉପରେ ଆଉ ଗୋଟେ ବାଉଲରେ ମୁଁ କିଛି ଚକୋଲେଟ୍ ରଖିଦେଇଥିଲି, ଏକୁ ମେଲ୍ଟ ହେବା ପାଇଁ ଛାଡ଼ିଦେବା। ତା ଦେହରେ 2ରୁ 3 ବୁନ୍ଦା କ୍ଷୀର ଦେଇଦେବା, ଯାହାଦ୍ୱାରା ଆମର ଚକୋଲେଟ୍ଟି ମେଲ୍ଟ କରିବାରେ ସାହାଯ୍ୟ କରିବ। ତ ଏକୁ ଆମେ ଭଲ ଭାବରେ ମିଶାଇ ନେବା। ଚକୋଲେଟ୍ ତ ଆମର ବହୁତ ବଢ଼ିଆ ଭାବରେ ମେଲ୍ଟ ହେଇସାରିଲାଣି। ଏବେ ଏକୁ ଆମେ ସାଇଡ଼୍ରେ ରଖିଦେବା। ତାପରେ ଛୁରୀ ସାହାଯ୍ୟରେ କିମ୍ବା ଚାମଚ ସାହାଯ୍ୟରେ କେକ୍ ଉପରେ ଏବେ ଚକୋଲେଟ୍ର ବ୍ୟାଟରକୁ ସବୁଆଡ଼େ ସମାନ ଭାବରେ ଦେଇଦେବା। ତ ଏଠି ତ ମୋର ଚାରିଆଡ଼େ ଚକୋଲେଟ୍ର ବ୍ୟାଟର ଦେବା ହେଇସାରିଲାଣି। ଏବେ ଏକୁ 15ରୁ 20 ମିନିଟ୍ ଟିକେ ଫ୍ରିଜରେ ସେଟ୍ ହେବା ପାଇଁ ଛାଡ଼ିଦେବି। ତ ଏଠି ମୁଁ 15ରୁ 20 ମିନିଟ୍ ପରେ ଫ୍ରିଜରୁ କାଢ଼ି ନେଇଛି। ତାପରେ ଏଠି ମୁଁ କିଛି ଚକୋଲେଟ୍ ବଲ୍ ଏଠି ସଜେଇ ନେଉଛି। ଆପଣଙ୍କୁ ଯେଉଁଭଳି ଭାବରେ ପସନ୍ଦ, ଆପଣ ସେଇଭଳି ଭାବରେ ଏ ଚକୋଲେଟ୍ କେକ୍ଟିକୁ ସଜେଇ ନେବେ। ତ ଏଠି ମୁଁ ଚକୋଲେଟ୍ ବଲ୍ ସଜେଇ ସାରିଲା ପରେ ସାଇଡ଼୍ରେ କିଛି ଜେମ୍ସ ଚକୋଲେଟ୍ ନେଇ ନେଇଛି, ତାକୁ ସଜେଇ ଦେବି। ଆପଣଙ୍କୁ ଯେଉଁ ଚକୋଲେଟ୍ ଖାଇବା ନେଇକି ପସନ୍ଦ କିମ୍ବା ଆପଣଙ୍କ ପିଲାମାନଙ୍କୁ ଯେଉଁ ଚକୋଲେଟ୍ ଖାଇବା ନେଇକି ପସନ୍ଦ, ସେଇ ହିସାବରେ ଏଠି ଆପଣ ଡେକୋରେଟ୍ କରିପାରିବେ। ତ ଏସବୁକୁ ଦେଇସାରିଲା ପରେ ମୁଁ ଏଠି ଚକୋଲେଟ୍ର ଗୋଟେ ଦୁଇଟି ଷ୍ଟିକି ନେଇଛି, ତ ୟା ଉପରେ ସଜେଇ ଦେବି, ଯେଉଁଟାକି ଆହୁରି ସୁନ୍ଦର ଦେଖାଯିବ। ଯେହେତୁ ଏଇଟା ଆମେ ହାପି ହାପି ବିସ୍କୁଟ୍ରେ ବନେଇଛନ୍ତି, ତ ସେଥିପାଇଁ ୟା ସାଇଡ଼୍ରେ ମୁଁ କିଛି ବିସ୍କୁଟ୍ ସଜେଇ ଦେବି। ଆଜିର ଏଇ ଚକୋଲେଟ୍ ରେସିପିଟି ଆପଣମାନଙ୍କୁ କିପରି ଲାଗିଲା, ମୋତେ ନିଶ୍ଚିତ ଭାବରେ ଜଣାଇବେ। ଆଉ ଏଇଭଳି ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଭାବରେ ପ୍ରେସ୍ କରିନେବେ। ବେଲ୍ ଆଇକନ୍ରେ କ୍ଲିକ୍ କରିସାରିଲା ପରେ ଅଲ୍ ବଟନ୍ରେ କ୍ଲିକ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ଘରେ ଏ ରେସିପିକୁ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ। ମୋର ଆଶା ଆପଣମାନଙ୍କ ପିଲାମାନଙ୍କୁ, ଆପଣଙ୍କୁ ବହୁତ ପସନ୍ଦ ଆସିବ। ତ ୟା ଉପରେ କିଛି ମୁଁ ଚକୋଲେଟ୍ର ଦେଇଦେବି, ଚକୋଲେଟ୍ର ଗୁଣ୍ଡ, ଯେଉଁଟାକି ଆହୁରି ସୁନ୍ଦର ଦେଖାଯିବ। ଘରେ ଏଇ ରେସିପିକୁ ନିଶ୍ଚିତ ଭାବରେ ବନାନ୍ତୁ, ଖାଆନ୍ତୁ। ଆପଣଙ୍କର ଅନୁଭବ ମୋ ସହିତ ନିଶ୍ଚିତ ଭାବରେ ସେୟାର କରିବେ। ଆଜି ପାଇଁ ତ ଏତିକି। ପୁଣି ଦେଖାହେବା ଆଉ ଏକ ନୂଆ ରେସିପି ସହିତ। ରହୁଛି, ଧନ୍ୟବାଦ।